Good evening to all of you. Today I am going to discuss previous year question, ଯୋଉଟା ତମର upcoming exam ରେ help କରିବ। Let's start. Question number 1. ଏଟା ଆମର simplification ର question. ଦେଖ, ଏଇଟା ଆମର ବଡମାସ ରୁଲ ୟୁଜ ହବ। 124। ଆଚ୍ଛା, ସେଟା ଡିଭାଇଡ କଣ ଅଛି? ଆଚ୍ଛା, ଏଟା ଫାର୍ଷ୍ଟ ବ୍ରାକେଟ ଭିତରେ ଯାଏ ସବୁ ସଲ୍ଭ କରିନୁ। ଆଚ୍ଛା, first addition, 23 minus 3, 20 into 7, that is equal to 140 into 8. ଆଚ୍ଛା, next step, 124 divided by 140 into 8. ବାସ୍, ଏଟାକୁ ସିମ୍ପ୍ଲିଫାଇ କରିନେଲେ ଆମକୁ ଆନ୍ସର ମିଳିଯିବ। 4 ରେ କାଟିନିଅ, 2, 4 ରେ କ୍ୟାନସଲ ଆଉଟ୍ କଲେ 35। ଏଟା ମଲ୍ଟିପ୍ଲିକେସନ କଲେ 248 by 35, that means option B. ବୁଝିହେଲା question number 1? Next move କରିବା question number 2. ଆଚ୍ଛା, question number 2, man sold an article for 330 and thereby gaining 10%. ଆଚ୍ଛା, ଏଟା ଆମର question, profit loss ର question. Selling price ଦେଇ ଦେଇଛି, selling price 330। ଆଚ୍ଛା, 330 ରେ ସେଲ୍ କଲେ ତାର 10% ଗେନ୍ ହଉଛି, and you know your cost price is always 100%. ଆଚ୍ଛା, selling price କେତେ ହେଇଯିବ ନା 100 plus 10, 110%. ଏ 110% ର ଭ୍ୟାଲୁ ଦେଇ ଦେଇଛି 330। 1% ର value 330 by 110, that means 3। ଆଚ୍ଛା, 100% cost price ପଚାରିଛି, ତ 100% ର ଭ୍ୟାଲୁ କେତେ ହେଇଯିବ? Cost price of the article is 300, option C. Any doubt? Next. Question number 3. If 3082, କହୁଛି 3082 ଟାକୁ ଡିଭାଇଡ କରିବା ପାଇଁ among 333 children, total children ଅଛନ୍ତି 333, 3082 କୁ ଡିଭାଇଡ କରିବା such that each girl and each boy get ₹6 and ₹10 respectively. Girls କୁ ମିଳୁଛି 6 ଟଙ୍କା ଆଉ ବଏଜ କୁ ମିଳୁଛି 10 ଟଙ୍କା। ପଚାରିଛି ବଏଜ କେତେ ଅଛନ୍ତି। ତ ଏଇଟା ଆମର ଗର୍ଲସ, ଏଇଟା ଆମର ବଏଜ। ଆଚ୍ଛା, ଇଚ୍ ଗର୍ଲସ କୁ ମିଳୁଛି 6 ଟଙ୍କା। ତ ଦେଖ, ଯଦି ଆମର ଯେତିକି ଚିଲଡ୍ରେନ ଅଛନ୍ତି 333 ଚିଲଡ୍ରେନ, ଯଦି ସମସ୍ତେ ଝିଅ ଥାନ୍ତେ, ଅଲ୍ ଆର୍ ଗର୍ଲସ, ତ କେତେ ହେଇଥାନ୍ତା ଭ୍ୟାଲୁ? 333, ଇଚ୍ ଗର୍ଲ କୁ 6, 333 ଇଣ୍ଟୁ 6, ସେଟା କେତେ ହେଇଯାଉଛି? 1800, 180, 18. That means 1998. ଯଦି ସମସ୍ତେ ଝିଅ ହେଇଥାନ୍ତେ। ଆଚ୍ଛା, ଯଦି ସମସ୍ତେ ବୟ ହେବେ କେତେ ହେଇଯିବ? ଆଉ ମିନ୍ ଟା ଆମର ବଏଜ ଆଉ ଗର୍ଲସ, ବଏଜ କୁ ଆଉ ଗର୍ଲସ କୁ ଏତିକି ଡିଭାଇଡ କରାଯାଇଛି। That means ଯୋଉ ମିନ୍ ଭ୍ୟାଲୁଟା କେତେ ହେଇଯିବ? 308। ବାସ୍, ଏଟାକୁ ଆମେ ସିମ୍ପ୍ଲିଫାଏ କଲେ ଆମକୁ ଆନ୍ସର ମିଳିଯିବ। ଏଟାକୁ ମାଇନସ୍ କରିନିଅ। ଏଟାକୁ ମାଇନସ୍ କଲେ କେତେ ଆସିବ? 248. 3082 minus 1 1998, 1084. ବାସ୍, ଏଟାକୁ ସିମ୍ପ୍ଲିଫାଇ କରିନିଅ। 4 ରେ କ୍ୟାନସଲ ଆଉଟ୍ କଲେ ଆଉ ସିମ୍ପ୍ଲିଫାଇ ହବନି। ତ ରେସିଓ ମିଳିଯାଇଛି 62:271. ବଏଜ ପଚାରିଛି, ତ ବଏଜ ର ଭ୍ୟାଲୁ ମିଳିଯାଇଛି କେତେ? 271. That means option. ବଢିଆ କ୍ୱେଶ୍ଚିନ୍ ଆଲିଗେସନ ମିକ୍ସଚର ସଲ୍ଭ କଲେ। ବାସ୍, ଆପ୍ରୋଚ ଜାଣିବା ଦରକାର। ମଲ୍ଟିପ୍ଲିକେସନ ପ୍ଲସ୍ ମାଇନସ୍ ତ ତମେ ନିହାତି କରିବ। ବାକି ରହିଲା ଆପ୍ରୋଚ କଣ ରହିବା ଦରକାର, ସେ ଆପ୍ରୋଚ ମୁଁ ଡିସ୍କସ କରୁଛି। ବୁଝିହେଲା? ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ସଲ୍ଭ କରିବା। Question number 4. ଆଚ୍ଛା, ବହୁତ ବଡ ସିମ୍ପ୍ଲିଫିକେସନ ଗୋଟେ ଦେଇ ଦେଇଛି। Step by step BODMAS rule କୁ ଫଲୋ କରିବା। ଆଚ୍ଛା, ଫାର୍ଷ୍ଟ ଏଟାକୁ ସିମ୍ପ୍ଲିଫାଇ କରିନିଅ। 15 by 24 into 9 by 15, reverse ହେଇଯିବ, ଡିଭାଇଡ ଅଛି। ତ ଏଇଟା ହେଇଗଲା ତମର 3 by 8। ଆଚ୍ଛା, ଏଇଟାକୁ ସିମ୍ପ୍ଲିଫାଇ କରିନିଅ। ଇଣ୍ଟୁ ଅଛି। 2 by 9 into 18 by 6, ତା ସହିତ ଆମେ 2 by 8 ଆଡ୍ କରିବା। ଆଚ୍ଛା, ଏଇଟାକୁ ସିମ୍ପ୍ଲିଫାଇ କର। 24 ହେଲେ 16 plus 6, 22 by 24, that means 11 by 12. ଆଚ୍ଛା, ଏଇଟାକୁ ଏବେ ସଲ୍ଭ କରିବା। 9 by 3। ଆଚ୍ଛା, ଏଇଟାକୁ ଫାର୍ଷ୍ଟ ସିମ୍ପ୍ଲିଫାଇ କରିନିଅ ଅଫ୍ ଟାକୁ। 22 by 11 into 11 by 3.
ଏଇଟା ତମର କେତେ ହେଇଯାଉଛି? 22 by 3. ଆଚ୍ଛା, 9 by 3 into 3 by 22. ତ ଏଇଟା ତମର କେତେ ହେଇଯାଉଛି? 9 by 22. ଆଚ୍ଛା, ଏଇଟା ଟିକେ ସଲ୍ଭ କରିଦବ। 3 by 8 into 12 by 11. ଇଏ ବି ତମର କେତେ ହେଇଯାଉଛି? 9 by 22. ବାସ୍, ଏଇଟା ସିମ୍ପ୍ଲିଫାଇ କରିଦିଅ। 9 by 22 plus 9 by 22, that is equal to 18 by 22, 9 by 11, option D. Simplification BODMAS rule follow କରିକି ସଲ୍ଭ କରିବ। All of you clear? ବୁଝିହେଲା? ଆଚ୍ଛା, କ୍ୱାଡ୍ରାଟିକ ଇକ୍ୱେସନ ର କ୍ୱେଶ୍ଚିନ୍, ରୁଟ୍ସ ପଚାରିଛି, ଇକ୍ୱେସନ ଦେଇ ଦେଇଛି କ୍ୱାଡ୍ରାଟିକ ଇକ୍ୱେସନ। କ୍ୱାଡ୍ରାଟିକ ଇକ୍ୱେସନ ର ଫର୍ମ ଟା କଣ ଥାଏ? Ax square plus bx plus c equal to 0. ଏଟା ଆମର general form. Sum of roots: alpha plus beta minus b by a. ଆଚ୍ଛା, product of roots: alpha into beta, c by a. ଆଚ୍ଛା, ଆମର ଯୋଉ ଭେରିଏବଲ x ଅଛି, ତାର ଦିଟା ରୁଟ୍ସ ମିଳିବ। ଫର୍ମୁଲା କଣ? Minus b plus or minus b square minus 4ac by 2. ଆଚ୍ଛା, ଏଇଟା ଆମେ ସଲ୍ଭ କରିବା। 3x square minus 6x plus 2 ଅଛି ଇକ୍ୱେସନ। ତାକୁ ଆମେ, ଆଚ୍ଛା, ଏଇ a ର ଭ୍ୟାଲୁ କେତେ? 3। B ର ଭ୍ୟାଲୁ କେତେ? ମାଇନସ୍ 6। C ର ଭ୍ୟାଲୁ କେତେ? 2। ବାସ୍, ଏଇଠି ଇକ୍ୱେସନ ପକେଇବା ଫର୍ମୁଲାରେ। Minus minus plus 6 plus minus b square means minus 6 ର whole square 36, 36 minus 4ac 24 divided by 2a 6. ତ ସେଟା ସଲ୍ଭ କଲେ 6 plus or minus root over of 20, root over of 12 by 6. ତ ଏଠି ଦିଟା ରୁଟ୍ସ ତମକୁ ମିଳିଲା। ଗୋଟେ ହେଲା 6 plus root 12 by 6, ଆଉ ଗୋଟେ ମିଳିଲା କଣ ନା 6 minus root 12 by 6. ତ ଆମର ଏଇଟା ଅପସନ ଏ ସହିତ ମ୍ୟାଚ୍ ହଉଛି ଆମର ଆନ୍ସର। ତ କ୍ୱାଡ୍ରାଟିକ ଇକ୍ୱେସନ ରୁଟ୍ସ କଣ ହେଇଯିବ ନା 6 plus root 12 by 6, ଆଉ ଗୋଟେ ହେଲା 6 minus root 12 by 6. ବୁଝିହେଲା? ବାସ୍, ପ୍ରାକ୍ଟିସ ଦରକାର। କ୍ୱେଶ୍ଚିନ୍ ଇଜି ଅଛି, ବାକି ରହିଲା ପ୍ରାକ୍ଟିସ ନହେଲେ ହ୍ୟାଣ୍ଡ ସ୍ପିଡ ହବନି। ଭାବିବାକୁ ପଡିବ, ଆଉ ଭାବିଲେ ଟାଇମ ଯିବ।
Next, question number 6. Percentage ର question କଣ ଦେଇଛି ଦେଖ। A number when increased by 82 whole 1 by 2%. ଯେତେବେଳେ ଆମେ ଗୋଟେ ନମ୍ବରକୁ ଆମେ ଯଦି 82 whole 1 by 2% increase କରୁଛନ୍ତି, ତ ସେ ନମ୍ବର, ସେଇ ପରସେଣ୍ଟେଜ ର ଆକ୍ଚୁଆଲ ଭ୍ୟାଲୁଟା କେତେ ହଉଛି ନା 876। କହୁଛି ତାର ନମ୍ବରଟା କଣ? The number is. ଆଚ୍ଛା, ପରସେଣ୍ଟେଜ ର କ୍ୱେଶ୍ଚିନ୍ ଆଉ ତମେ ଜଷ୍ଟ ପରସେଣ୍ଟେଜ ରେ ହିଁ ସଲ୍ଭ କରିବା। ତ ଆମର ବେସ୍ ହେଲା କଣ? 100%। ଆଚ୍ଛା, ଗୋଟେ ନମ୍ବର ଥିଲା 100%, ଆଉ ଏବେ ସେ 82 whole 1 by 2% increase ହେଇଯାଇଛି। ତ ଏବେ ସେ ଭ୍ୟାଲୁଟା ଆକ୍ଚୁଆଲ ଭ୍ୟାଲୁ କେତେ ହେଇଯାଇଛି ନା 876। 876। ଆଚ୍ଛା, 100% ର ଫ୍ରାକ୍ସନାଲ ଭ୍ୟାଲୁ କେତେ? 1। Simply 100 by 100, 1। ଆଚ୍ଛା, 82 whole 1 by 2% ର ଫ୍ରାକ୍ସନାଲ ଭ୍ୟାଲୁ କେତେ ହବ? ଆଚ୍ଛା, ଏଟାକୁ ଆମେ ସିମ୍ପ୍ଲିଫାଏ ଜାଣିଛନ୍ତି, ସିମ୍ପ୍ଲିଫାଏ କରିବା। ଏଟା 165 divided by 200। ହଁ, 2 ପରସେଣ୍ଟେଜ ଅଛି, ଡିଭାଇଡ ହବ 100 ସହିତ। ଏଟାକୁ ସିମ୍ପ୍ଲିଫାଏ କଲେ 40, ଇଏ ହେଲା 33। ତ ଏଇଟା ହେଲା 1 plus 33 by 40 is equal to 876। ଆଚ୍ଛା, ଏଟାକୁ ଆଡ କରିଦିଅ, 73 by 40 is equal to 876। ମାନେ କଣ? 73 ପାର୍ଟ ର ଭ୍ୟାଲୁ ହେଲା 876। ମାନେ 73 ରିପ୍ରେଜେଣ୍ଟ କରୁଛି 876। ଏଟା ଆକ୍ଚୁଆଲି ଫ୍ରାକ୍ସନ ର ମିନିଂ। ମାନେ ଯଦି ଆମର ଅଛି 3 by 4 equal to 18, ଏଟା ଯୋଉ 18 ରିପ୍ରେଜେଣ୍ଟ କରୁଛି, 3 ରିପ୍ରେଜେଣ୍ଟ କରିବ, 3 equal to 18। ଫ୍ରାକ୍ସନ ର ଭ୍ୟାଲୁ, ଫ୍ରାକ୍ସନ ର ମିନିଂ ହିଁ ଏଟା, 3 equal to 18। ତ ଏଇଟା 73 equal to 187, 876। ତ 1 ର ଭ୍ୟାଲୁ କେତେ ହେଇଯିବ? Unitary method, 876 by 73। ତ ସେଇଟାକୁ ସିମ୍ପ୍ଲିଫାଏ କଲେ ଏଟା ଆମର 1 146, ମାନେ 73 ର ଡବଲ, ମାନେ 12 ହେଇଯାଉଛି। ପଚାରିଛି ନମ୍ବର ହେଇଛି, ନମ୍ବରଟା କୋଉଠି? ଏଇଟା ହେଲା ଆମର ନ୍ୟୁମରେଟର, ଏଇଟା ହେଲା ଆମର ଡିନୋମିନେଟର। ଓରିଜିନାଲ ଭ୍ୟାଲୁ କୋଉଟା? ଡିନୋମିନେଟର। ଏଇ ନମ୍ବରଟା ପଚାରିଛି। 1 ର ଆକ୍ଚୁଆଲ ଭ୍ୟାଲୁ ତମକୁ ମିଳିଯାଇଛି କେତେ? 12। ଆଉ ଏଇ 40 ର ଆକ୍ଚୁଆଲ ଭ୍ୟାଲୁ ସେ ପଚାରିଛି। ତ 40 into 12, that is equal to 480. Simple question, ବାସ୍ ଟିକେ ସଲ୍ଭ କରିବାର ଅଛି ଜଲ୍ଦି, କାଲକୁଲେସନ ଉପରେ ଟିକେ ଧ୍ୟାନ ଦେବାକୁ ପଡିବ। Table is important. Table minimum 45 50 ପର୍ଯ୍ୟନ୍ତ ଟେବୁଲ ମନେ ରଖିଲେ କାଲକୁଲେସନ ଟିକେ ଫାଷ୍ଟ ହୁଏ। ଆଟ ଲାଷ୍ଟରେ ସମସ୍ତେ କାଲକୁଲେସନ ହିଁ କରିବେ। ଯେତେ ଶୀଘ୍ର କରିବ ତାକୁ ସେତିକି ଜଲ୍ଦି ରେଜଲ୍ଟ ମିଳିବ, ଜଲ୍ଦି ଆନ୍ସର ମିଳିଯିବ। ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବ। ସବୁ ଟାଇପର କ୍ୱେଶ୍ଚିନ୍ ପ୍ରାକ୍ଟିସ କରୁଛନ୍ତି, ସବୁ ଟାଇପର କ୍ୱେଶ୍ଚିନ୍ ଆମେ ଡିସ୍କସ କରୁଛୁ ପ୍ରିଭିୟସ ଇୟର। ଏକ୍ଜାମ ପୂର୍ବରୁ ଗୋଟେ ପ୍ରାକ୍ଟିସ ହେଇଯିବ। ଏଇ କ୍ୱେଶ୍ଚିନ୍ଟା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍।
କମ୍ପାଉଣ୍ଡ ଇଣ୍ଟରେଷ୍ଟ ନା। ସେ କହିଛି, କ୍ୱେଶ୍ଚିନ୍ କଣ ପଚାରିଛି ଫାଇଣ୍ଡ ଆଉଟ୍ କରିବା ପାଇଁ? What will be the amount? Amount find out କରିବାର ଅଛି। Amount ମାନେ କଣ? Amount ହେଲା କଣ ନା ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ପରେ ସମ୍ ବି ଦେଇ ଦେଇଛି, ପ୍ରିନ୍ସିପାଲ ଦେଇ ଦେଇଛି। ପ୍ରିନ୍ସିପାଲ ଦେଇ ଦେଇଛି ତମକୁ କେତେ? 27,500 principal after 3 years at the compound interest compounded annually at the rate of 10% per annum. Rate ଦେଇ ଦେଇଛି 10% per annum, year ବି ଦେଇ ଦେଇଛି 3 ବର୍ଷ। ହଁ, amount calculate କରିବା ପାଇଁ କହିଛି। Amount ହେଲା କଣ ନା ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ଆଚ୍ଛା, 27,500 first 10%. ଆଚ୍ଛା, 27,500 ର 10% କେତେ ହବ? 2750। ବାସ୍, 10%, ଯୋଉ ବି ନମ୍ବର 10% ପଚାରିଲେ ବାସ୍ ରାଇଟ୍ ସାଇଡ୍ ରେ ଗୋଟେ ଡିଜିଟ୍ ପରେ ପଏଣ୍ଟ ଲଗେଇବେ। ଏଟା ମୋର 10%, ଏଟା ମୁଁ ଫାର୍ଷ୍ଟ ଇୟରରେ ଦେଇଛି ଇଣ୍ଟରେଷ୍ଟ 2750। ତ ସେଟା ଟିକେ କାଲକୁଲେଟ କରିଦବା। ଆଚ୍ଛା, ପୁଣି ଏଗେନ୍ 10% କାହା ଉପରେ ନା 30250 ଉପରେ 10% କେତେ ହେଇଯାଉଛି ନା 3025। ଏଟା ହେଲା ସେକେଣ୍ଡ ଇୟରରେ ମୁଁ ଇଣ୍ଟରେଷ୍ଟ ଦେଇଛି, ଆଡ୍ କରିଦବ। ଆଚ୍ଛା, ଥାର୍ଡ ଇୟର, 2 ବର୍ଷ ହେଇଗଲା, 3 ବର୍ଷ ଦେଇଛି ଟାଇମ ପିରିୟଡ। ଥାର୍ଡ ଇୟରରେ କେତେ ହେଇଯିବ? 3327.5। ଏଟା ହେଲା ଥାର୍ଡ ଇୟର। ବାସ୍, ଏଟାକୁ ଆଡ୍ କରିଦିଅ। ଆଉ ଦେଖ ଅପସନ କାହା ସହିତ ମ୍ୟାଚ୍ ହଉଛି। 36602.50। Without formula ଆମେ ସଲ୍ଭ କରିପାରୁଛନ୍ତି because it's application of percentage. Bus, percentage clear ଅଛି ତ ଡେଫିନେଟଲି ଆମେ without any formula ମନେ ରଖିକି ଆମେ ସଲ୍ଭ କରିପାରିବୁ। All of you clear? ଏଠି ଆମେ ଇଣ୍ଡିଭିଜୁଆଲି ଆମେ ଯଦି କହିବା, ଫାର୍ଷ୍ଟ ଇୟର ଇଣ୍ଟରେଷ୍ଟ କେତେ ନା 2750, ସେକେଣ୍ଡ ଇୟର ଇଣ୍ଟରେଷ୍ଟ କେତେ ନା 3025, ଥାର୍ଡ ଇୟର ଇଣ୍ଟରେଷ୍ଟ କେତେ ନା 3327.5। ଆଚ୍ଛା, ଯଦି ଇଣ୍ଟରେଷ୍ଟ ପଚାରିଥାନ୍ତା କେତେ ହେଇଥାନ୍ତା? ବାସ୍ ସିମ୍ପଲି ଆଡ୍ କରିଦେବା। 9102.5। ଏଇଟା ହେଲା ଆମର କଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ବଟ୍ ସେ ପଚାରିଛି ଆମକୁ ଆମାଉଣ୍ଟ। କ୍ଲିୟର ୟା ଡାଉଟ? ନେକ୍ସଟ ସଲ୍ଭ କରିବା। ଆଚ୍ଛା, ଆଭରେଜ ସ୍ପିଡ ର question, speed time distance. A cyclist covers three equal distances at speed of 12 km per hour, 15 km per hour and 20 km per hour respectively. What is the average speed for the entire journey? Average speed. ଆଚ୍ଛା, ଏଇଟା ଆମେ ସଲ୍ଭ କରିବା କ୍ୱେଶ୍ଚିନ୍। ଏଇଟା ଆମର କଣ ଦେଇଛି ନା ତିନିଟା ଇକ୍ୱାଲ ଡିଷ୍ଟାନ୍ସ। ହଁ, ଡାଇଗ୍ରାମ ଡ୍ର କରିଛି। Length of AB is equal to BC is equal to CD. ଏ ତିନିଟା length equal, three equal distance. ହଁ, ଆଉ three different speed ରେ ସେ ଯାଉଛି, 12, 15 ଆଉ 20। Average speed ପଚାରିଛି। A to B 12 kilometer per hour, B to C 15 kilometer per hour, C to D 20 kilometer per hour. Average speed ପଚାରିଛି। ଆଚ୍ଛା, ଆଭରେଜ ସ୍ପିଡ ର ଫର୍ମୁଲା କଣ?
3xyz divided by xy plus yz plus zx। କିଛି ଫର୍ମୁଲା ରଟିବା ଦରକାର ନାହିଁ, ବାସ୍ ଗୋଟେ ଡାଇଗ୍ରାମଟା ମନେ ରଖିପାରିବ। Clockwise manner, first xy, then yz, then zx, ଏମିତି clockwise manner 3xy। ଆଚ୍ଛା, ଏଟା ସିମ୍ପ୍ଲିଫାଇ କରିବା। X ର value 12, 15, 20 divided by xy 180 plus yz 300 plus zx 240। Multiply କରିଦେଲି, ବାସ୍ ଏଟାକୁ ଟିକେ ସିମ୍ପ୍ଲିଫାଇ କରିଦବା। 3 into 12 into 15 into 20 divided by, ଆଚ୍ଛା, ଏଇଟା ଗୋଟେ ଏଇଟା କେତେ ହଉଛି ଦେଖିଲ? 300, 540, 540, ଇଏ ହେଲା 720। ହଁ, 720। ବାସ୍ ଏଟା ସିମ୍ପ୍ଲିଫାଇ କରିଦବା। 6 6 6, ତ ଆନ୍ସର ମିଳିଗଲା ଆମକୁ 15 କିଲୋମିଟର ପର ଆୱାର। ତିନିଟା ଇକ୍ୱାଲ ଡିଷ୍ଟାନ୍ସ। ସବୁ ପ୍ରକାର କ୍ୱେଶ୍ଚିନ୍ ଅଛି। ଆଚ୍ଛା, ଯଦି ଆମର ଏଇଟା ତ ଆମର ତିନିଟା ଇକ୍ୱାଲ ଡିଷ୍ଟାନ୍ସ ଥିଲା, ଏଇ କଣ୍ଡିସନରେ କ୍ୱେଶ୍ଚିନ୍ ଥିଲା length of AB equal to BC equal to CD। ଆଚ୍ଛା, ଯଦି ଆମର ଦିଟା ଡିଷ୍ଟାନ୍ସ ଇକ୍ୱାଲ ଥାନ୍ତା, A to B, B to C, length of AB equal to length of BC। Let ଏଟା 20 କିଲୋମିଟର ପର ଆୱାର ରେ ଯାଇଛି ଆଉ B to C 30 kilometer per hour ରେ ଯାଇଛି। ଆଭରେଜ ସ୍ପିଡ ପଚାରିଥାନ୍ତା, ଏଇ ଫର୍ମୁଲା କଣ ହେଇଯିବ ନା 2xy by x plus, ତିନିଟା ଥିଲା, ଥ୍ରୀ ଡିଫରେଣ୍ଟ ସ୍ପିଡ ଥିଲା, 3xyz, ଦିଟା ଡିଫରେଣ୍ଟ ସ୍ପିଡ ଅଛି, 2x x plus y। ବାସ୍ ଏଇଟାକୁ ସିମ୍ପ୍ଲିଫାଇ କଲେ ଆମକୁ ଆନ୍ସର ମିଳିଯିବ 2 into 20 into 30 divided by x plus y 50। ଏଟା ତମର ହେଇଯାଉଛି 24 କିଲୋମିଟର ପର ଆୱାର। ଆଚ୍ଛା, ଏଇଟା ତ କିଛି ସ୍ପେସିଫିକ କଣ୍ଡିସନ ଉପରେ କ୍ୱେଶ୍ଚିନ୍ ଥିଲେ ଆମେ ସଲ୍ଭ କରୁଛନ୍ତି ଫର୍ମୁଲା ୟୁଜ କରି। ବଟ୍ ଯଦି ଏଇ ସ୍ପେସିଫିକ କଣ୍ଡିସନ ଉପରେ କ୍ୱେଶ୍ଚିନ୍ ନଥିବ, ତ ଆମେ ତ ଏଇ ଫର୍ମୁଲା ଆମେ ସର୍ଟକଟ ଫର୍ମୁଲା ୟୁଜ କରିପାରିବାନି। କରିପାରିବା? କରିପାରିବାନି କେବେ ବି। ତ ଓଭରାଲି ଗୋଟେ ଆଭରେଜ ସ୍ପିଡ ର ବି ଗୋଟେ ଫର୍ମୁଲା ଅଛି। ଆଭରେଜ ସ୍ପିଡ ର ଫର୍ମୁଲା କଣ? Total distance cover divided by total time taken। ଏଟା ଆମର ଗୋଟେ ଆଭରେଜ ସ୍ପିଡ ର ଫର୍ମୁଲା, ତାକୁ ବି ୟୁଜ କରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ବୋଟ ଆଣ୍ଡ ଷ୍ଟ୍ରିମ୍ ର question. A boat can travel, question କଣ ଦେଇଛି? A boat can travel 30 kilometer downstream in 3 hours। ଆଚ୍ଛା, ଡିଷ୍ଟାନ୍ସ ଦେଇ ଦେଇଛି ତମକୁ 30 କିଲୋମିଟର। ଡାଉନଷ୍ଟ୍ରିମ୍, ଆଉ ଟାଇମ ଦେଇ ଦେଇଛି 3 ଘଣ୍ଟାରେ ଡାଉନଷ୍ଟ୍ରିମ୍ ଫିଲ୍ଅପ୍ କରୁଛି ହେଲା ଟାଇମ। ଆଚ୍ଛା, ସ୍ପିଡ ଅଫ ଡାଉନଷ୍ଟ୍ରିମ୍ କେତେ ହେଇଯିବ? ସ୍ପିଡ ଅଫ ଡାଉନଷ୍ଟ୍ରିମ୍ କଣ ହେଇଯିବ ଫର୍ମୁଲା? ନା 30 by 3, that is equal to speed of downstream ହେଇଯିବ 10 kilometer per hour। ଏଟା ଆମକୁ ମିଳିଗଲା ସ୍ପିଡ ଅଫ ଡାଉନଷ୍ଟ୍ରିମ୍। ଆଉ କଣ ଦେଇଛି ନା ସ୍ପିଡ ଅଫ ଷ୍ଟ୍ରିମ୍ ଦେଇ ଦେଇଛି। ସ୍ପିଡ ଅଫ ଷ୍ଟ୍ରିମ୍ କେତେ ଦେଇଛି ନା 2 kilometer per hour speed of stream। ଆଉ ପଚାରିଛି speed of boat in still water find out କରିବାର ଅଛି। କଣ? Speed of boat In still water. ଆଚ୍ଛା, ଆମେ କଣ ଜାଣିଛନ୍ତି ନା speed of downstream, speed of downstream କଣ ହୁଏ ନା speed of boat plus speed of stream, speed of downstream. ଆଚ୍ଛା, ସ୍ପିଡ ଅଫ ଡାଉନଷ୍ଟ୍ରିମ୍ ତମକୁ ଜଣା ଅଛି 10 equal to speed of boat find out କରିବାର ଅଛି, let it be x plus 2। ତ x ର ଭ୍ୟାଲୁ କେତେ ହେଇଯିବ ନା 10 minus 2, that is equal to 8 kilometer per hour, ଯୋଉଟା କି ଆମେ x କଣ ନେଇଥିଲେ ନା ସ୍ପିଡ ଅଫ ବୋଟ ନେଇଥିଲେ। ତାର ଆନ୍ସର କଣ ହେଇଯିବ ନା 8 କିଲୋମିଟର per hour. ଆଚ୍ଛା, ସ୍ପିଡ ଅଫ ଡାଉନଷ୍ଟ୍ରିମ୍ ତ speed of boat plus speed of water. Speed of upstream କଣ ହେଇଯିବ? Speed of boat minus speed of stream. Upstream ଟିକେ, ଅପଷ୍ଟ୍ରିମ୍ ମାନେ କଣ, ଡାଉନଷ୍ଟ୍ରିମ୍ ମାନେ କଣ? ଡାଉନୱାର୍ଡ ପାଣି କଣ ଡାଉନୱାର୍ଡ ଫ୍ଲୋ ହଉଛି, ଇଜି ରହୁଛି, ଆଡ କରିଦେଲେ। ଅପଷ୍ଟ୍ରିମ୍ କଣ ଏଗେନଷ୍ଟରେ ଯିବା, କରେଣ୍ଟ ଏଗେନଷ୍ଟରେ ଯିବା, ଟିକେ ପ୍ରୋବ୍ଲେମ ହବ ଯିବା ପାଇଁ, ଜଷ୍ଟ ମାଇନସ କରିଦେବା। ଟିକେ କମନ ସେନ୍ସ ୟୁଜ କଲେ ବି ଆମେ ଫର୍ମୁଲା ରଟିବାକୁ ପଡିବ। ନେକ୍ସଟ। ଆଚ୍ଛା, ଏଇଟା ଆମର ଏଜ୍ ପ୍ରୋବ୍ଲେମ। କ୍ୱେଶ୍ଚିନ୍ କଣ ଦେଇଛି ଦେଖ, 7 years ago from now the age of a father was 18 years more than twice his son's age. 18 ବର୍ଷ ଅଧିକା, ତା ପୁଅର ଦୁଇ ଗୁଣା ଏଜ୍ ରୁ 18 ବର୍ଷ ଅଧିକା ତାକୁ। After how many years from now will he be twice his son's age? କେତେ ବର୍ଷ ପରେ ତା ପୁଅର ସେ ଦୁଇ ଗୁଣା ହେଇଯିବ ଏଜ୍ ରେ, ରାଇଟ୍? ସଲ୍ଭ କରିବା କ୍ୱେଶ୍ଚିନ୍। ଆଚ୍ଛା, let father age be F ଆଉ son age be S. ହଁ। Now present, ଏଟା ଆମେ ପ୍ରେଜେଣ୍ଟ କହୁଛନ୍ତି। ଆଚ୍ଛା, 7 year ago କେତେ ହେଇଯିବ? F minus 7, କାରଣ 7 ବର୍ଷ ଫାଦରକୁ ବି 7 ଇୟର ମାଇନସ କରିବା ଆଉ ତା ସହିତ ପୁଅକୁ ବି ମାଇନସ କରିବା, S minus 7। But ଏଇ କେସରେ କଣ ହେଇଯାଉଛି ନା ତା ବାପା 7 ବର୍ଷ ଆଗରୁ କଣ ତା ବାପାର ଏଜ୍, his father's age was two times 18 years more than twice of his age. ବାସ୍ ଗୋଟେ ଇକ୍ୱେସନ ଲେଖିନେବେ, ଯାହା ବି ସେଣ୍ଟେନ୍ସ ଦେଇଥିଲା ମ୍ୟାଥମେଟିକାଲି ତାକୁ ରିପ୍ରେଜେଣ୍ଟ କରିଛି। 7 year ago his age was, father's age was 18 years more than twice of his son's age ଲେଖିଦେବି। ବାସ୍ ଏଟା ଟିକେ ସିମ୍ପ୍ଲିଫାଇ କରିନବା। F minus 7 is equal to 2s minus 14 plus 18. F minus 7 is equal to 2s plus 4. ତ F minus 2s is equal to କେତେ ହେଇଗଲା ନା 11। ଆଚ୍ଛା, ନେକ୍ସଟ କଣ ଦେଇଛି ନା କେତେ ବର୍ଷ ପରେ ସେ ପଚାରିଛି, ଆଉ after how many years from now, ବର୍ତ୍ତମାନ he will be twice of his son's age. ସେ ଦୁଇ ଗୁଣା ହେଇଯିବ, ତା ପୁଅର ଦୁଇ ଗୁଣା ହେଇଯିବ କେତେ ବର୍ଷ ପରେ। ତ ଦେଖ, ଆମେ ଜାଣିନୁ, ସେଟା ଫାଇଣ୍ଡ ଆଉଟ କରିବା। ଲେଟ୍ ଆଫ୍ଟର ଏକ୍ସ ଇୟର, ଜଣା ନାହିଁ କେତେ ବର୍ଷ ପରେ, ଲେଟ୍ ଏକ୍ସ ଇୟର।
ତ ଫାଦର ପ୍ରେଜେଣ୍ଟ ଅଛି କେତେ? F। ଆଗକୁ ଯାଉଛନ୍ତି ତ ଆଡ କରିବା। After X year F plus X is equal to ଏଇଟା କେତେ ହେଇଯିବ ନା twice S plus X। ବାସ୍, ଏଇଟାକୁ ଖାଲି ସଲ୍ଭ କରିନେଲା ବାସ୍। ଆମେ ଦେଖ, ଏଇଠି ପକେଇ ଦିଅ, F plus X is equal to 2s plus 2x। ଏଟା ଲେଫ୍ଟ ହ୍ୟାଣ୍ଡ ସାଇଡ ଆଣିଦିଅ, ମାଇନସ୍ ହେଇଯିବ। F minus 2s is equal to ଏଟା କେତେ ଅଛି? 2x minus x ମାନେ x ହେଇଯିବ। F minus 2s କେତେ? 11 equal to, so x ର ଭ୍ୟାଲୁ ତମକୁ ମିଳିଯାଇଛି 11, that means option A। ବୁଝିହେଲା ନା ଡାଉଟ ଅଛି? All of you clear? ଆଜି ଆମେ କିଛି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଡିସ୍କସ୍ କଲେ। ସେମ୍ ନେକ୍ସଟ ପୁଣି କଣ୍ଟିନ୍ୟୁ ରଖିବା ପ୍ରିଭିୟସ ଇୟର କ୍ୱେଶ୍ଚିନ୍।
Hello everyone, good evening. Good evening everybody. I hope ପିଲାମାନେ ସମସ୍ତେ ଭଲ ଅଛନ୍ତି ଆଉ ପ୍ରିପାରେସନ ଜୋରଦାର କରୁଛନ୍ତି। Let's start. Let's start. This is the question of Odisha Police Constable. July 2022 ରେ ଏକ୍ସାମ ହେଇଥିଲା ପିଲାମାନେ। ପୁରୁଣା କ୍ୱେଶ୍ଚନ ଅବଶ୍ୟ, କିନ୍ତୁ କ୍ୱେଶ୍ଚନରୁ ବହୁତ ଜିନିଷ ଶିଖିବାର ଅଛି। ଯେତେବେଳେ କ୍ୱେଶ୍ଚନ ମୁଁ ଆନାଲାଇଜ କରୁଛି, ପିଲାମାନେ ଥରୋଲି ଶୁଣୁଥିବେ ମୋ କଥା। ଯୋଉ ଏକ୍ସପେକ୍ଟେଡ କ୍ୱେଶ୍ଚନ କହୁଛି ତାକୁ ନୋଟ ଡାଉନ କରୁଥିବେ। Definitely see these questions in the examination hall. Okay, ଚାଲନ୍ତୁ, let's start with these beautiful lines. It takes nothing to join the crowd. It takes everything to stand alone. This is self explanatory. Means ଭିଡ଼ରେ ଠିଆ ହେବାଟା ବହୁତ ମାନେ କଷ୍ଟ କାମ ନୁହଁ, କିନ୍ତୁ ଏକା ଠିଆ ହେଇକି ମାନେ ଷ୍ଟ୍ରଗଲ କରିକି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବା, it's too difficult as a task, I tell you. ହଁ ପୂଜା, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ହଁ ନା, I Hope ୟାର ମାନେ ବୁଝିପାରୁଥିବେ। ଏହା ତ ଦେଖନ୍ତୁ, ୱାର୍ଡସ୍ ଯାହା ଲେଖା ହେଇଛି ସେଟା ତ ଆମେ ସମସ୍ତେ ବୁଝିପାରୁଥିବା, କିନ୍ତୁ ତାକୁ ପ୍ରାକ୍ଟିସରେ ଆଣିବାଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଲାଇଫରେ। ଓକେ, ଆପଣ believe me and trust me, ଏତେ ଗୁଡ଼େ ପିଲାଙ୍କୁ ମୁଁ ଟ୍ରେନ୍ କରିଛି, ଏତେ ଗୁଡ଼େ ପିଲାଙ୍କୁ ଦେଖିଛି, ତାଙ୍କ ଷ୍ଟ୍ରଗଲ ଦେଖିଛି, ତାଙ୍କର ଲୋ ଦେଖିଛି, ତାଙ୍କ ହାଇ ବି ଦେଖିଛି। ଓକେ, ତ ଏତିକି କହିପାରିବି ପିଲାମାନେ, this journey is a solo journey. This is your journey. ପିଲାମାନେ କଣ୍ଟିନ୍ୟୁଅସଲି ଇମ୍ପ୍ରୁଭମେଣ୍ଟ କରି ଚାଲନ୍ତୁ, ଦେଖିବେ you will see a good day. Alright, that's my firm hope. Okay, you will see a good day if you are continuously putting hard effort. Okay, ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନ ପଚାରିଲା କୋଉଠୁ? କନଷ୍ଟିଟ୍ୟୁସନ ରୁ। ଅଲରାଇଟ୍, ଆଟର୍ନି ଜେନେରାଲ, ଆର୍ଟିକଲ 78 ରୁ କ୍ୱେଶ୍ଚନ ଆସିଲା। ମନେ ପକାନ୍ତୁ, ଆମେ ଯେତେବେଳେ ପାର୍ଟ 5 ପଢୁଥିଲେ, part 5 of the constitution talks about the union executive. Union executive ରେ କେତେ ଜଣ ଆସୁଛନ୍ତି ନା ନମ୍ବର ଚାରି ଜଣ ଆସୁଛନ୍ତି basically. Number 1, we have the president. We have the president. ଆପଣ କୌଣସି ବି ଷ୍ଟାଣ୍ଡାର୍ଡ ପଲିଟିର ବହି ଉଠେଇକି ଦେଖନ୍ତୁ, ଏଇ ଜିନିଷ ହିଁ ଥିବ। ଓକେ, ନମ୍ବର 2 ଆସୁଛନ୍ତି କିଏ ନା vice president, vice president. Number 3 ରେ ଆସୁଛନ୍ତି କିଏ ନା prime minister, and finally number 4 ରେ ଆସୁଛନ୍ତି କିଏ ନା ଆଟର୍ନି ଜେନେରାଲ। ଆଟର୍ନି ଜେନେରାଲ କିଏ ସେଟା ଆଗେ ଦେଖନ୍ତୁ, ୟାର ଆନ୍ସର ତ ପରେ ଦେଖିବା ଆମେ। Okay, is appointed by whom, that's a different matter. Okay, yes, of course, Puja, this is correct answer, है ना? President appoints the attorney general, କିନ୍ତୁ ଇଏ କିଏ? ନେକ୍ସଟ କ୍ୱେଶ୍ଚନ ଯଦି ୟାଙ୍କ ଉପରେ କନସେପଚୁଆଲ ପଡ଼ିଯାଏ ତାହେଲେ କଣ ହେଲା? ମାନି ନିଅନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ କେସରେ ଫସିଗଲା, ସିବିଏସଇ ରେ ଯୋଉ ଇସ୍ୟୁ ଚାଲିଛି ଏବେ ରିସେଣ୍ଟଲି କି ନିଟ୍ ରେ ଯୋଉ ଇସ୍ୟୁ ଚାଲିଛି, ଅଲ୍ ଇଣ୍ଡିଆ ପେରେଣ୍ଟସ୍ ଆସୋସିଏସନ, ମାନି ନିଅନ୍ତୁ ଅଲ୍ ଇଣ୍ଡିଆ ପେରେଣ୍ଟସ୍ ଆସୋସିଏସନ NEET କୁ ନେଇକି ସେମାନେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କେସ୍ କରିବେ ସୁପ୍ରିମ କୋର୍ଟରେ। ଓକେ, ଯଦି ହଁ ନା, wrongly I said article 78, it is article 76. Okay, ମୁଁ କହୁଛି ଯଦି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ କେବେ ବି କେସ୍ ହୁଏ, ତାହେଲେ ଗଭର୍ଣ୍ଣମେଣ୍ଟକୁ ଯିଏ ଡିଫେଣ୍ଡ କରନ୍ତି ସିଏ ହେଉଛନ୍ତି attorney general. You can say he is the lawyer of the government. Okay, highest law officer, Puja, absolutely correct. He is the highest law officer of the government of India. He is a lawyer of the government. He defends the government in legal matters. He is a private lawyer. All right, he has the rights to do private practices. କିନ୍ତୁ ୟାଙ୍କ ଡ୍ୟୁରେସନ କିଛି ନାହିଁ। He holds the office during the pleasure of the president. Okay, so attorney general, highest law officer. ତାଙ୍କ ତଳେ ଦି ଜଣ ଥାନ୍ତି, କଣ କହିଲେ? They are solicitor generals. Solicitor general ଦିଟା SG. Okay, ଆଉ ଷ୍ଟେଟ ଲେଭେଲରେ ଯଦି ଦେଖିବା, we have the advocate general. Okay, so you are rightly, you have said R. Venkataramani is the Attorney General of India right now. ବଢିଆ କ୍ୱେଶ୍ଚନ ଏକ୍ସାମ ର, ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି ୟାକୁ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Which of the following functions under the advisory jurisdiction of the Election Commission? ଆଚ୍ଛା ପିଲାମାନେ, ଆମେ ଜୁରିସଡିକ୍ସନ ଗୁଡା ପଢିଥିଲେ ଯେତେବେଳେ ଆମେ ସୁପ୍ରିମ କୋର୍ଟ ପଢୁଥିଲେ, ଟିକେ ମନେ ପକାନ୍ତୁ। All right, Supreme Court. Okay, just a minute, just a minute. Puja, I'm just coming. Wait. Oh, I'm so sorry, I'm so sorry for the interruption. ପିଲାମାନେ, ମୁଁ କଣ କହୁଥିଲି ଯେ ଆମେ jurisdiction of the Supreme Court ପଢୁଥିଲେ ନୁହଁ କି? ତ ପାଞ୍ଚ ଛଅଟା ପ୍ରକାର ଜୁରିସଡିକ୍ସନ ସୁପ୍ରିମ କୋର୍ଟର ଅଛି। ଇଲେକ୍ସନ କମିଶନର ଜୁରିସଡିକ୍ସନ ଆପଣ ଦେଖିବେ ଅଲମୋଷ୍ଟ କିଛି ବହିରେ ଦେଇନି, ବହୁତ ଗୁଡେ ବହିରେ ଜୁରିସଡିକ୍ସନ ବିଷୟରେ ଦେଇନି, କିନ୍ତୁ ପାୱାର୍ସ ଦେଇଛି ଅଫକୋର୍ସ।
ହଁ, ସେ ପଚାରୁଛି, which of the following falls under the jurisdiction? Advisory jurisdiction ମାନେ କ'ଣ ନା this is the B is the correct answer. ମାନେ ପୋଷ୍ଟ ଇଲେକ୍ସନ ଡିସ୍କ୍ୱାଲିଫିକେସନ ପାଇଁ ସେ କ'ଣ କରିବ of the members of parliament and state legislature, ସେ କ'ଣ କରିପାରେ ନା ଲୋକସଭା। ପୂଜା is saying, sir, ଆପଣ କାଇଣ୍ଡଲି ଫରେଷ୍ଟ ଉପରେ ଗୋଟେ ଭିଡ଼ିଓ ଆଣିବେ। ଓକେ ପୂଜା, ଡନ୍। ହଁ ନା, ଫରେଷ୍ଟ ଉପରେ ଦିଟା ଭିଡ଼ିଓ ଅଲରେଡି ଅଛି। ଫରେଷ୍ଟ ଗାର୍ଡର ଯୋଉ ଦିଟା ଏକ୍ଜାମର କ୍ୱେଶ୍ଚନ ହେଇଥିଲା ଡିସ୍କସ୍ କରିଛନ୍ତି। I definitely keep it in mind, okay? And if possible, next session ରେ ଆମେ ସେଟା ହିଁ ଡିସ୍କସ୍ କରିଦେବା। ଓକେ, ଚାଲନ୍ତୁ। ସୋ ଏଠି କ୍ୱେଶ୍ଚନ କ'ଣ ପଚାରୁଛି ନା ଇଲେକ୍ସନ କମିଶନର ଗୋଟେ ପାୱାର ଏଇଆ ବି ରହୁଛି ଯେ ସିଏ କ'ଣ କରୁଛି, ପୋଷ୍ଟ ଇଲେକ୍ସନ ଡିସ୍କ୍ୱାଲିଫିକେସନ କରିପାରିବ। ମାନି ନିଅନ୍ତୁ କିଏ ଗୋଟେ ମାନେ ନିଅନ୍ତୁ ସପୋଜ ଗୋଟେ ମନ୍ତ୍ରୀ ଥିଲେ, ମନ୍ତ୍ରୀ ଥିବା ସମୟରେ ସେ ମାନେ ଷ୍ଟେଟ୍ ମେସିନାରୀକୁ ୟୁଜ କରିକି ଇଲେକ୍ସନ ଜିତିଛନ୍ତି। ଏଇଟା କିଏ କେବେ କରାହେଇଥିଲା ଟିକେ ମନେ ପକାନ୍ତୁ। ଏ ଯୋଉ ଇନ୍ଦିରା ଗାନ୍ଧୀକୁ ଡିସ୍କ୍ୱାଲିଫାଇ କରାହେଇଥିଲା, ଟିକେ ମନେ ପଡୁଛି? ଇନ୍ଦିରା ଗାନ୍ଧୀ, the year was 1975 ରେ ଯେତେବେଳେ ଇନ୍ଦିରା ଗାନ୍ଧୀକୁ ଡିସ୍କ୍ୱାଲିଫାଇ କରାଗଲା। ଓକେ, ଆଚ୍ଛା ପୂଜା, you are saying forest report. ଆଚ୍ଛା ଦେଖନ୍ତୁ ପୂଜା, I am telling you, forest report ଉପରେ ଗୋଟେ ଟୋଟାଲ ଭିଡ଼ିଓ କରିଲା ଭଳିଆ କଣ୍ଟେଣ୍ଟ ନାହିଁ। ଯଦି ମୁଁ କହିବି ଆପଣଙ୍କୁ, ମାନେ ଆପଣଙ୍କ ଏକ୍ଜାମରେ ତ କମ ସେ କମ ନାହିଁ। ଯଦି ମୁଁ ଏମିତି ରଫଲି କହିବି, ଫରେଷ୍ଟ ରିପୋର୍ଟ ଉପରେ ମୁଁ 5 ମିନିଟ୍ସ ଭିତରେ ହିଁ ଜିନିଷଟା କମ୍ପ୍ଲିଟ୍ କରିଦେବି। Okay, but say, yes, I'll keep it in the question and answers, so I'll discuss that in the session itself. Okay, don't worry for that. ଯାହା ଯାହା କ୍ୱେଶ୍ଚନ ହେଇପାରିବ ଫରେଷ୍ଟ ରିପୋର୍ଟରୁ, ମୁଁ ସେଟା ମାଇଣ୍ଡ ରଖିକି ଡିସ୍କସ୍ କରିଦେବି। ଓକେ, ଆଚ୍ଛା, so B is the correct answer here, supreme କୋର୍ଟର ଯୋଉ ଇଲେକ୍ସନ କମିଶନର ଆଡଭାଇଜରୀ ଜୁରିସଡିକ୍ସନ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following exercised profound influence in framing the Indian Constitution? ପିଲାମାନେ, ଯୋଉମାନେ ଆମର କ୍ଲାସ ରୁମର ଷ୍ଟୁଡେଣ୍ଟ, ଯୋଉମାନେ ଦେଖୁଥିବେ, ମୋ କଥା ଶୁଣୁଥିବେ ବି, ପିଲାମାନେ, ମୁଁ ନା ମାନେ ମାର୍କ କରିଥିଲି, ଏଟାକୁ 7 ଷ୍ଟାର କ୍ୱେଶ୍ଚନ ବୋଲି ମାର୍କ କରେଇଛି ଯେ ପିଲାମାନେ ମନେ ରଖିଥିବ, ପ୍ରୋଫାଉଣ୍ଡ ଇନଫ୍ଲୁଏନ୍ସ ଯୋଉଠି ପଡ଼ିଲା ମାନେ ଡାଇରେକ୍ଟଲି ମାରିବ କୋଉଠି ନା Government of India Act 1935। A document ହିଁ ଏତେ ଇମ୍ପୋର୍ଟାଣ୍ଟ, ମାନେ you can say this is regarded as a mini constitution of the pre independent India. Mini constitution ମାନେ ଏ ଗୋଟେ ସମ୍ବିଧାନ ହିଁ ଥିଲା ଏକ୍ଜାକ୍ଟଲି। ମାନେ ଏଥିରେ ଆର୍ଟିକଲ୍ସ ଥିଲେ, ଏଥିରେ ସେକ୍ସନ ଥିଲେ, ଓକେ, ବିଭିନ୍ନ ପ୍ରକାରର ପ୍ରୋଭିଜନ୍ସ ଥିଲା। ଓକେ, ଏଥିରେ ଗୋଟେ ଥିଲା କ'ଣ କହିଲେ, ଇନଷ୍ଟ୍ରୁମେଣ୍ଟ ଅଫ ଇନଷ୍ଟ୍ରକ୍ସନ୍ସ ଗୋଟେ ଥିଲା। ଏଟା ବି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 ରେ ଥିଲା। ଓକେ, ସୋ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଟ, ୟାକୁ ଭଲସେ ପଢିବେ। ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରୁ କ୍ୱେଶ୍ଚନ ଆସୁଛି ହିଁ ଆସୁଛି, ସିଓରଲି ଆସିବ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, instrument of instruction contained in, you see, ଏବେ ଏବେ କହୁଥିଲି 1935, okay, incorporated in the constitution as what? Fundamental right କି? ନୋ। ଫଣ୍ଡାମେଣ୍ଟାଲ ରାଇଟ୍ ତ ଆମେ USA ରୁ ଆଣିଲେ। ନୋ। ଡାଇରେକ୍ଟିଭ ପ୍ରିନ୍ସିପଲ ନୁହଁ, ଇଏ ବି ନୁହଁ। ଆମେ ଆଚ୍ଛା, ଗୋଟେ ମିନିଟ୍, ଇନଷ୍ଟ୍ରୁମେଣ୍ଟ ଅଫ ଇନଷ୍ଟ୍ରକ୍ସନଟା କ'ଣ ଥିଲା? ଡାଇରେକ୍ଟିଭ ପ୍ରିନ୍ସିପଲ ଥିଲା। ୱେଟ୍, ଏଟାକୁ ଆମେ ଆୟରଲ୍ୟାଣ୍ଡରୁ ଆଣିଲେ ଅଫକୋର୍ସ, କିନ୍ତୁ ଏଇଟା ହିଁ ତ ଇନଷ୍ଟ୍ରୁମେଣ୍ଟ ଅଫ ଇନଷ୍ଟ୍ରକ୍ସନ ଥିଲା ନା, ଯେ it would be the duty of the state to provide different types of facilities to the people of India. Fundamental duties ତ ନୁହଁ, emergency provisions ବି ନୁହଁ। Okay, so this is the correct answer. So ଆଜିକା ଡେଟ୍ର ଡାଇରେକ୍ଟିଭ ପ୍ରିନ୍ସିପଲ୍ସ, ସେ ସମୟରେ କ'ଣ ଥିଲା ନା ଇନଷ୍ଟ୍ରୁମେଣ୍ଟ ଅଫ ଇନଷ୍ଟ୍ରକ୍ସନ ଥିଲା। ଓକେ, ଯେ ଇଏ ଗୋଟେ ଲ ଷ୍ଟେଟକୁ ଡାଇରେକ୍ସନ ଦଉଛି ଯେ ତମେ ଏଇଆ ଏଇଆ କର, ସୋ that Bharat ଗୋଟେ ୱେଲଫେୟାର ଷ୍ଟେଟରେ କନଭର୍ଟ ହବ, ୱେଲଫେୟାର ଷ୍ଟେଟ। ତ ଏଠି କ୍ୱେଶ୍ଚନ ଆସୁଛି କ'ଣ ନା what is the objective of DPSP? ଯଦି ଏଇଟା ହିଁ କ୍ୱେଶ୍ଚନ ପଡେ ତାହେଲେ ଭୁଲ କରିବେନି। DPSP ଲେଖିବା ପଛରେ ପର୍ପସ କ'ଣ ଥିଲା? To create India into a welfare state, not a police state. Carefully bit by bit discuss କରିଛି କ୍ଲାସ ରୁମରେ। ଓକେ, ଆଚ୍ଛା, Government of India Act 1935 was based upon which of the following? ତିନିଟା back to back question ପଚାରିଲା 1935 ରୁ। This was based upon, you see, principle of federation and parliamentary system. All right, so this was the answer. Very, very important act, I tell you. Now, who elected the Constituent Assembly in 1946? ଆମେ ଦେଖିଲେ କ'ଣ ନା ଯେତେବେଳେ ୱାର୍ଲଡ ୱାର 2 ସରିଲା, ତାପରେ ବ୍ରିଟିଶ ମାନେ କିଛି କଥା ରଖନ୍ତୁ ନ ରଖନ୍ତୁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରିକି ଦେବେ ବୋଲି କହିଥିଲେ, ତିଆରି କରିକି ଦେଲେ। ଅଲରାଇଟ୍, ସୋ କ୍ୱେଶ୍ଚନ ହଉଛି କ'ଣ ନା how these members were elected? Constituent Assembly ରେ ଯେତିକି ବି ମେମ୍ବର୍ସ ଥିଲେ, ସେ ମେମ୍ବର୍ସ ମାନଙ୍କୁ କେମିତି ଇଲେକ୍ଟ କରାଯାଇଥିଲା ନା they were elected by the provincial assemblies. Alright, we had different types of provinces in those days. ଯଦି ଆପଣ ଦେଖିବେ, ଭାରତରେ ଆଜି ସିନା ଷ୍ଟେଟ୍ସ ଅଛନ୍ତି, ସେ ସମୟରେ କ'ଣ ଷ୍ଟେଟ୍ସ ଥିଲେ କି? ସେ ସମୟରେ ପ୍ରୋଭିନ୍ସେସ୍ ଥିଲେ। ଓକେ, ସୋ ପ୍ରୋଭିନ୍ସରେ ଏପଟ ସାଇଡରେ ଆମର ଗୋଟେ ଆମେ କହୁଛନ୍ତି 1946, ମାନେ ଓଡ଼ିଶା ଗୋଟେ ପ୍ରୋଭିନ୍ସ ଅଲରେଡି ହେଇସାରିଥିଲା, ବେଙ୍ଗଲ ଗୋଟେ ପ୍ରୋଭିନ୍ସ ଥିଲା, ବିହାର ଗୋଟେ ପ୍ରୋଭିନ୍ସ ଥିଲା, ହଁ, ଏପଟେ ସାଇଡରେ ଗୋଟେ you know ଯାହାକୁ ଆମେ ନେଫା କହୁଛନ୍ତି, ନର୍ଥ ଇଷ୍ଟର୍ନ ଫ୍ରଣ୍ଟିୟର ଏରିଆ, ଇଏ ଗୋଟେ ପ୍ରୋଭିନ୍ସ ଥିଲା। ହଁ, ତାପରେ ଗୋଟେ Central Province, Bombay Province, Madras Province, ସେପଟେ ସାଇଡରେ North Western Frontier Province ଗୋଟେ ଥିଲା, NWFP। ଏଠି ସିନ୍ଧ Province, Balochistan Province, United Province, କେତେ ପ୍ରୋଭିନ୍ସ, ସବୁ ପ୍ରୋଭିନ୍ସରୁ ଇଲେକ୍ଟ ହେଇକି ଆସିଛନ୍ତି। ରାଇଟ୍, ଦେଖନ୍ତୁ, ବଢିଆ କ୍ୱେଶ୍ଚନ ଇଏ। The permanent president of the Constituent Assembly was whom? ଆମେ ଏଟାକୁ ଟାଇମ ଲାଇନରେ ଡିସ୍କସ୍ କରିଥିଲେ ପିଲାମାନେ। ଏ ଯୋଉ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡକୁ ନା ମୁଁ ପୁରା ଚାରିଟା କ୍ଲାସ ନେଇକି ବୁଝେଇଛି। ଓକେ, ପୁରା ଟାଇମ ନେଇକି ବୁଝେଇଛି, ଗୋଟେ ବ୍ୟାକଗ୍ରାଉଣ୍ଡ ସେଟ୍ କରିକି ବୁଝେଇଛି। ଯୋଉ ପିଲା ପ୍ରପରଲି କ୍ଲାସ କରିଥିବ, ନୋଟ୍ସ ଗୁଡା ରଖିଥିବ, କେବେ ଏ କ୍ୱେଶ୍ଚନ ଭୁଲ କରିବନି। ହଁ ନା, ଆମେ ଡିସ୍କସ୍ କଲେ କ'ଣ ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଇଲେକ୍ସନ୍ସ ହେଲା ସେପ୍ଟେମ୍ବରରେ, December, the date was December 9, 1946। ଗୋଟେ ଟେମ୍ପରାରୀ ପ୍ରେସିଡେଣ୍ଟ ହେଲେ କିଏ ନା ସଚିଦାନନ୍ଦ ସିହ୍ନା। ଇଏ 2 ଦିନ ପାଇଁ ପ୍ରେସିଡେଣ୍ଟ ହେଇଥିଲେ ୟାର, ଆଜିକା ଡେଟ୍ରେ ଯାହାକୁ ଆମେ ସ୍ପିକର କହୁଛନ୍ତି। ଓକେ, ତାପରେ next date was December 11। December 11ରେ permanent president ହେଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପିଲାମାନେ ମନେ ରଖିଥାନ୍ତୁ, ସେ ସମୟର ଯାହାକୁ ଆମେ ଟେମ୍ପରାରୀ ପ୍ରେସିଡେଣ୍ଟ କହୁଥିଲେ, ଆଜିକା ଡେଟ୍ରେ ସିଏ ହେଉଛନ୍ତି ସ୍ପିକର। ମନେ ରଖିଥିବେ, Speaker pro tem, he is called Speaker pro tem. ସେ ସମୟରେ ଯିଏ ପ୍ରେସିଡେଣ୍ଟ ଥିଲେ, ଆଜିକା ଡେଟ୍ରେ ସିଏ ହେଉଛନ୍ତି କ'ଣ ନା speaker, Om Birla. Okay, this is the same assembly 1946ରେ ଯୋଉଟା ତିଆରି ହେଇଥିଲା। ଅଲରାଇଟ୍, ଚାଲନ୍ତୁ next. Now during the session, the total 33 new sites were added to UNESCO World Heritage List. Okay, ଏବେ କ୍ୱେଶ୍ଚନ ହଉଛି, ସେ ସମୟର ଆନ୍ସର ହଉଛି କ'ଣ? ଆମେ 2022 ର କ୍ୱେଶ୍ଚନ ଡିସ୍କସ୍ କରୁଛନ୍ତି ନା। ସେ ସମୟରେ ଭାରତରେ 28ଟା କଲଚରାଲ ଆଉ 5ଟା ନ୍ୟାଚୁରାଲ ସାଇଟ୍ସ ଥିଲେ। ଟୋଟାଲ 28 5 33 ହଉଛି। ଆଜିକା ଡେଟ୍ରେ ପାଖାପାଖି 95+ UNESCO World Heritage sites ହେଲାଣି ଇଣ୍ଡିଆରେ। ଅଲରାଇଟ୍, କି ମୋର ଦ୍ୟାନ୍ that? ଟିକେ ଚେକ୍ କରିକି ମତେ କହିଲେ, ଆଜିକା ଡେଟ୍ରେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ସ କେତେଟା ଅଛନ୍ତି? ହଁ, ଚେକ୍ କରିକି କୁହନ୍ତୁ ଟିକେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। The 44th session of UNESCO World Heritage Committee was held from which of the following date? Right, this answer was basically A. ପୂଜା, ମୁଁ ଏଇଆ କହୁଛି ଯେ ସେ ସମୟରେ ଆନ୍ସର କ'ଣ ଥିଲା। ମୁଁ କହୁଛି ଆଜିକା ଡେଟ୍ରେ 44 ତ ନୁହଁ, ୟୁନେସ୍କୋ ସାଇଟ୍ ଗୁଡ଼ା ଇଣ୍ଡିଆରେ କ'ଣ 44ଟା ଅଛି? Are you sure? ଟିକେ ଚେକ୍ କଲେ। Okay, now nationalist freedom fighter and social reformer Veer Savarkar's 54th. Sir, SI exam online ହବ, ଅଫଲାଇନ୍ ହବ, ଟିକେ କହିବେ। ଆଚ୍ଛା, SI exam ଦେଖନ୍ତୁ। SI last time ଏଇ ଯୋଉ କ୍ୱେଶ୍ଚନ ମୁଁ ଡିସ୍କସ୍ କରୁଛି, ଏଇଟା ଆମର ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟର କ୍ୱେଶ୍ଚନ ଥିଲା, ସିଫ୍ଟରେ ହେଇଥିଲା। ଓକେ, ଯାହା ଟ୍ରେଣ୍ଡ ଜଣା ପଡୁଛି, ମାନେ ଯେତିକି ନମ୍ବର ଅଫ ଆପ୍ଲିକାଣ୍ଟସ୍ ହେବେ, ସେଇ ହିସାବରେ ଗୋଟେ ଦିନରେ ଏକ୍ସାମ କଣ୍ଡକ୍ଟ କରିବାଟା ମତେ ଲାଗୁନି ୟାଙ୍କ ପାଇଁ ପସିବଲ ହବ। ଓକେ, ଯେମିତି RI ଅମିନର ଏକ୍ସାମ ଗୁଡ଼ା ଏବେ ରିସେଣ୍ଟଲି ଦେଖନ୍ତୁ, କେତେ ଗୁଡେ ମାନେ ଭେକେନ୍ସି ତୁଳନାରେ କେତେ ଅଧିକା ଆସ୍ପିରାଣ୍ଟସ୍ ଅଛନ୍ତି, ହଁ ନା? ତ ସେମାନେ ଡେଫିନେଟଲି ବାଧ୍ୟ ହଉଛନ୍ତି ଅନଲାଇନ କରିବା ପାଇଁ। ତ ମୁଁ ଯାହା ଆଜ୍ୟୁମ୍ କରୁଛି, ଇଏ ବି ସେ ଅନଲାଇନ ଏକ୍ସାମ ହିଁ ହବ, keeping in mind the number of applicants. Okay, ଆଚ୍ଛା, so Pooja is saying now 44 UNESCO sites are there. All right, ଚାଲନ୍ତୁ, 100 ଟା ରାମସାର ସାଇଟ୍ ଅଛି। ଓକେ, ଚାଲନ୍ତୁ। So this was one question. ହଁ, ବୀର ସାବରକର। ଆଚ୍ଛା, ବୀର ସାବରକର ଉପରେ ଗୋଟେ କ୍ୱେଶ୍ଚନ ପଚାରିବି ଏଠି। ଏଟା ହୁଏତ ମୁଁ ଭାବୁଛି ପଡିପାରେ। ଲାଷ୍ଟର ମହାରାଷ୍ଟ୍ରରେ ଆଡ୍ ହେଇଛି ମରାଠା ମିଲିଟାରୀ ଲ୍ୟାଣ୍ଡସ୍କେପ୍ସ। ୟେସ୍, ଏ ଯୋଉ ଫୋର୍ଟସ୍ ଧରିକା ମରାଠା ଶିବାଜୀଙ୍କର ଥିଲା, ତାକୁ ଆଡ୍ କରାହେଇଛି, ନୁହଁ କି? 44ଟା ଅଛି। ଆଚ୍ଛା, ମୁଁ କହୁଛି ଏ ଯୋଉ 1857 ଯୋଉ ରିଭୋଲ୍ଟ ହେଇଥିଲା, ତାକୁ କିଏ କହିଲେ ଯେ ଏଇଟା ହଉଛି ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ? ଏଇ କ୍ୱେଶ୍ଚନଟା ମନେ ରଖିଥିବେ। ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ହଉଛି, ଏଇ ଯୋଉ ଟ୍ୟାଗଟା କିଏ ଦେଇଥିଲେ ନା ବୀର ସାବରକର ଦେଇଥିଲେ। ଓକେ, ଚାଲନ୍ତୁ, ଇଏ ଗୋଟେ କ୍ୱେଶ୍ଚନ ଗଲା। ନେକ୍ସଟ ଦେଖନ୍ତୁ, which of the following elements were not found in the form of archaeological remains at Kalibangan? Kalibangan exam ର ଗୋଟେ ବହୁତ ହି ପୋଟେନ୍ସିଆଲ କ୍ୱେଶ୍ଚନ। କଣ ପାଇଁ କହିଲେ? This is the only Indus Valley site where they had discovered plowed fields. Plowed field ମାନେ ଯୋଉଥିରେ ଚାଷ କରାଯାଇଥିଲା, ସେଇ ଫିଲ୍ଡ ଗୁଡା ସେମାନେ ସେଠି ଡିସ୍କଭର କରିଛନ୍ତି। ହେଲା ତ? ଏଇଟା ଗୋଟେ ୟାର ସାଇଟ୍ର ଫିଚର ଥିଲା। ଫାୟାର ପିଟ୍, ଫାୟାର ଅଲ୍ଟାର୍ସ ଘରିକା, ମାନେ ଯୋଉଟା ନିଆଁ ଜଳଉଥିଲେ। ହଁ, ବ୍ଲାକ୍ ବ୍ୟାଙ୍ଗଲ୍ସ ଘରିକା ଏଠି ବି ଡିସ୍କଭର ହେଇଛି, କିନ୍ତୁ କପଲ ବୁରିଆଲ ଏଠି ଡିସ୍କଭର ହେଇନି। କପଲ ବୁରିଆଲ କୋଉଠି ବି ମୁଁ ଜାଣିଲା ଭିତରେ କପଲ ବୁରିଆଲ କୋଉଠି ହେଇନି। ଏଇଆ ତ ଏଇଟା ଗୋଟେ ବଢିଆ କ୍ୱେଶ୍ଚନ। ଆଉ ପିଲାମାନେ, ଆମେ ଡିସ୍କସ୍ କରୁଛନ୍ତି କଣ ନା ଏଇଟା ହିଷ୍ଟ୍ରିର କ୍ୱେଶ୍ଚନ।
ହିଷ୍ଟ୍ରିକୁ ଆପଣ ଯେତେବେଳେ ଦେଖିବେ, ଆଗେ ଆସୁଛି ଷ୍ଟୋନ୍ ଏଜ୍। ଷ୍ଟୋନ୍ ଏଜ୍ର ପରେ ପରେ କ'ଣ ଆସୁଛି ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ତାପରେ ଆସୁଛି ବେଦିକ ସିଭିଲାଇଜେସନ। ଏଇଟା ତ ସିକ୍ୱେନ୍ସ ଆଉ କ'ଣ। ଷ୍ଟୋନ୍ ଏଜ୍ ପୁଣି ତିନିଟା ପାର୍ଟରେ ଡିଭାଇଡେଡ୍, ଏକ, ଦୁଇ ଆଉ ତିନି, ପାଲିଓଲିଥିକ, ମେସୋଲିଥିକ, ନିଓଲିଥିକ। ଆଚ୍ଛା, କପଲ ବୁରିଆଲ ମହେଞ୍ଜୋଦାରୋରେ, ଠିକ ଅଛି। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଯୋଉ ହିଷ୍ଟ୍ରି ଅଛି ତାକୁ ଭଲସେ ପଢିବେ, କାରଣ କି ଇଏ ନା ଟ୍ରାନଜିସନାଲ ପିରିୟଡ ଥିଲା ଷ୍ଟୋନ୍ ଏଜ୍ ଆଉ ବେଦିକ ଏଜ୍ ଭିତରେ। ଏହା ତ ତାକୁ ଭଲସେ ପଢିବେ। ମାନେ ଖାଲି ପାକିସ୍ତାନରେ ନୁହଁ, ଆଫଗାନିସ୍ତାନରେ ନୁହଁ, ଇଣ୍ଡିଆରେ ବି ବହୁତ ଗୁଡେ ସାଇଟ୍ସ ଥିଲା। କାଲିବଙ୍ଗନ ଗୋଟେ ପୋଟେନ୍ସିଆଲ ସାଇଟ୍। ସେକେଣ୍ଡ ସାଇଟ୍ ଯୋଉଟା ଏକ୍ସାମରେ ପଡିପାରିବ ସେଟା ହଉଛି କ'ଣ ନା ଧୋଲାଭିରା। ମନେ ରଖିଥିବେ, Dholavira is another one. ଆଉ ଥର୍ଡ ୱାନ୍ ଯଦି ପଡିପାରିବ ସେଟା ହଉଛି ଲୋଥଲ। ଏଟା ସବୁ ରିପିଟେଡ କ୍ୱେଶ୍ଚନ ମୁଁ କହୁଛି, ହଁ, ହେଇ ଚାଲୁଛି ରିପିଟ, ହଁ ନା। ଆଚ୍ଛା, where is Girnar Hills? ଏଟା କିଏ ଭୁଲ କରିବ ମତେ କହିଲେ? ଇଜି କ୍ୱେଶ୍ଚନ ପଚାରିଛି। ଗିର୍ନାର ହିଲ୍ସ, ଗିର୍ ଯାହାକୁ ଆମେ କହୁଛନ୍ତି, ହଁ ନା, ଗିର୍ ଗୁଜରାଟ, ହଁ, ଗିର୍ନାର ହିଲ୍ସ। ନେକ୍ସଟ ଦେଖନ୍ତୁ, origin of the State Bank of India. Origin of the State Bank of India goes back to first decade of 19th century with the establishment of which of the following? That was the Bank of Calcutta. Alright, ତିଆରି କେବେ ହେଲା? 1806 ରେ ତିଆରି ହେଇଛି। ଆଉ 1806 ରେ ଦିଲ୍ଲୀ ତ କେବେ ବି ନ୍ୟୁଜରେ ନଥିଲା। କଣ ପାଇଁ କହିଲେ? ଦିଲ୍ଲୀ କ୍ୟାପିଟାଲ ଇଣ୍ଡିଆର ହେଲା 1911ରେ, ବହୁତ ଆଗକୁ ହେଇଛି, ହଁ ନା? ପୂଜା, you are correct. This Gir National Park is famous for the Asiatic lions, only habitat of Asiatic lions. ହଁ ନା? ଆଉ ଆଜିକା ଡେଟ୍ରେ ଆମେ ଯାହାକୁ ବ୍ୟାଙ୍କ ଅଫ କ୍ୟାଲକାଟା କହୁଛନ୍ତି, ତାପରେ ସେଟା ବ୍ୟାଙ୍କ ଅଫ ବମ୍ବେ ବି ତିଆରି ହେଲା, ବ୍ୟାଙ୍କ ଅଫ ମଡ୍ରାସ ବି ହେଲା, ନୁହଁ? ତାପରେ ଆଜିକା ଡେଟ୍ରେ ତାକୁ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ କହୁଛନ୍ତି। ରାଇଟ୍, ଚલો, ବଢିଆ କ୍ୱେଶ୍ଚନ ଏ ବି, ହଁ ନା? ତାପରେ next, which was the first European bank in India? Again bank ଉପରେ ଆଉ ଗୋଟେ କ୍ୱେଶ୍ଚନ ପଚାରିଲା। ୟୁରୋପିଆନ ବ୍ୟାଙ୍କ ଫର୍ଷ୍ଟ କୋଉଟା ଥିଲା? ଦ ବ୍ୟାଙ୍କ ଅଫ ହିନ୍ଦୁସ୍ତାନ ଥିଲା। ଏହା ତ 1770ରେ ତିଆରି ହେଇଛି, you C, 1770ରେ। Alright, first European bank. Okay, ତ ବ୍ୟାଙ୍କିଂ ଏକ୍ସାମରେ ଯୋଉମାନେ ବସୁଛନ୍ତି ସେମାନଙ୍କ ପାଇଁ ତ ଗୋଲ୍ଡେନ କ୍ୱେଶ୍ଚନ। ଲର୍ଡ ହାର୍ଡିନ୍ସ ଥିଲେ, ନୁହଁ କି, 1911ରେ? ୟେସ୍। ଓକେ, ଆଚ୍ଛା, which is the smallest planet in the solar system? କିଏ ଏଇଟା ଭୁଲ କରିବ କହିଲେ? ଦେଖନ୍ତୁ, ଏଇଟା ସୋଲାର ସିଷ୍ଟମର ଗୋଟେ ଡାଇଗ୍ରାମ ମୁଁ ଦେଇଛି ଏଠି। ତ ସ୍ମଲେଷ୍ଟ କୋଉଟା? ମର୍କ୍ୟୁରୀ। ଲାର୍ଜେଷ୍ଟ କୋଉଟା? ଜୁପିଟର, ନୁହଁ କି? ତ ସୋଲାର ସିଷ୍ଟମର କ୍ୱେଶ୍ଚନ ତ ଆସୁଛି, ତାକୁ ଭୁଲ କରିବାନି ଆମେ। Alright, now which is the farthest planet from the sun in the solar system? ନିଜେ ଦେଖିଲେ, ସେ farthest planet ପଚାରୁଛି। ହଁ, କାହା ମାଇଣ୍ଡରେ ଥିବ ପ୍ଲୁଟୋଟା ଗୋଟେ ପ୍ଲାନେଟ ଥିବ, କିନ୍ତୁ ପ୍ଲୁଟୋଟା କଣ ପ୍ଲାନେଟ କି? ପ୍ଲୁଟୋ ଦେଖନ୍ତୁ ଲେଖା ହେଇଛି, Pluto is a dwarf planet, ତ ଏହାକୁ ପ୍ଲାନେଟରେ ଗଣିବାନି। ତାହେଲେ Neptune is the farthest planet from in the entire solar system. Okay, ହେଇଗଲା। ନେକ୍ସଟ ଦେଖନ୍ତୁ, which is the farthest planet? ଯେମିତି କହିଲି ମୁଁ, ହଁ, ନେପଚୁନ। ଓକେ, ଆଚ୍ଛା, ବିଗେଷ୍ଟ ପ୍ଲାନେଟ ଏବେ ଡିସ୍କସ୍ କଲେ ଆମେ, ଜୁପିଟର। ପିଲାମାନେ, ସୋଲାର ସିଷ୍ଟମକୁ ଜମା ବି ଲାଇଟଲି ନେବେନି ଆପଣ। ଓକେ, ସେ ଏମିତି ଗୋଟେ କ୍ୱେଶ୍ଚନ ପଚାରିଦବ, ମାନେ ମୁଣ୍ଡ ଏକ୍ସାମରେ ହିଁ ଗୋଲ ହେଇଯିବ। Which is called Earth's twin? Earth's twin କୋଉଟା ମତେ କହିଲେ ଦେଖିଆ, ଅର୍ଥର ଟ୍ୱିନ୍ କୋଉଟା? ଓକେ, ଆଉ ନେକ୍ସଟ କ୍ୱେଶ୍ଚନ ହଉଛି କଣ ନା Pluto was declared as a dwarf planet by whom? କିଏ ପ୍ଲୁଟୋକୁ ଗୋଟେ ଡ୍ୱାର୍ଫ ପ୍ଲାନେଟ ବୋଲି କହିଲେ, ନୁହଁ? ଆଚ୍ଛା, ଅର୍ଥ's ଟ୍ୱିନ୍ ପଚାରିଲି ମୁଁ, is it Jupiter? No, Jupiter ତ ଅର୍ଥର ଟ୍ୱିନ୍ ନୁହଁ। Jupiter is very large than you know larger than Venus. Yes, Venus is called Earth's twin. Shukrayaan, ନୁହଁ କି? ଏବେ ରିସେଣ୍ଟ କରେଣ୍ଟ ଆଫେୟାର୍ସ କଣ ନା ୟୁରୋପିଆନ ସ୍ପେସ୍ ଏଜେନ୍ସି କଣ କରିଛି? European Space Agency has joined hands with ISRO for the Shukrayaan. ହେଲା, ଆମେ ଗୋଟେ ଶୁକ୍ରୟାନ ଛାଡ଼ିବା, ହେଲା, ଭିନସ୍ ଅର୍ବିଟର ମିଶନ। ଏ ତ ନେକ୍ସଟ ଦେଖନ୍ତୁ, which is the nearest planet to the Earth? Okay, କୋଉଟା ନା ଭିନସ୍। ଭିନସ୍ ଦେଖନ୍ତୁ, ହଁ ନା, ମାର୍ସ ବି ନୁହଁ। Venus is nearer to Earth, okay, as compared to Mars. Now Pluto, International Astronomical Union, okay, IAU କଣ କଲା? ପ୍ଲୁଟୋକୁ ଡ୍ୱାର୍ଫ ପ୍ଲାନେଟ ବୋଲି ଡିକ୍ଲେୟାର କଲା, ହଁ ନା? ଆଚ୍ଛା, ଏବେ ଆଚ୍ଛା, ଏଇ ଏକ୍ସାମର କ୍ୱେଶ୍ଚନଟା ଥିଲା 22ର, ହଁ, 2022ରେ ସେ ପଚାରୁଛି CDMA। Mind ଇଟ୍, ସେ ସମୟରେ 5G ଆସିନି, ହଁ, 4G ରେ ହିଁ ଚାଲିଥିଲା ସବୁ। ଓକେ, ତ କ୍ୱେଶ୍ଚନ ପଚାରୁଛି CDMA ର ଫୁଲ ଫର୍ମ କଣ, right? Code division multiple access. CDMA ର ଫୋନ ଦେଖନ୍ତୁ, ଦେଖିବାକୁ କେମିତି ଥିଲା ସେ ସମୟରେ, ସବୁ କିପ୍ୟାଡ ବାଲା ଫୋନ ଥିଲା, if you remember it, ହଁ ନା? ଆଚ୍ଛା, dash is one of the most vibrant areas in the communication field today.
Telephone, laptop, radio, wireless communication. ନିଜେ ଭାବିକି ଦେଖିଲେ, ଏଟା ସବୁ ଆଉଟଡେଟେଡ ଜିନିଷ ଗୁଡ଼ା ସବୁ ନୁହଁ। ଲେଟେଷ୍ଟ କୋଉଟା? ୱାୟାରଲେସ୍ କମ୍ୟୁନିକେସନ ନୁହଁ, ଯାହାକୁ ଆମେ ଇନ ସର୍ଟ ୱାଇ ଫାଇ କହୁଛନ୍ତି ନୁହଁ? Code division multiple access, okay, CDMA। ମନେ ରଖିଥିବେ, ଗୋଟେ କ୍ୱେଶ୍ଚନ ପିଲା ଏକ୍ଜାମର, ହଁ ନା? ୱାଇଫାଇ। କିନ୍ତୁ କିଏ ମତେ କହିପାରିବେ, ଆମେ ୱାଇଫାଇ ତ ଶୁଣିଥିବା, କିନ୍ତୁ ଏ ଲାଇଫାଇଟା କ'ଣ ପିଲାମାନେ? ଲାଇଫାଇ କ'ଣ ପୁଣି? ମୋ କାମ ଆପଣଙ୍କୁ ୟୁନିକ୍ କ୍ୱେଶ୍ଚନ ଗୁଡ଼ା ଦେବା, ଆପଣଙ୍କ କାମ ତାକୁ ସର୍ଚ୍ଚ କରିବେ, ମାଇଣ୍ଡରେ ଟିକେ ରଖିଥିବେ। ଓକେ, ଲାଇଫାଇ କ'ଣ? ଲାଇଫାଇ, ହଁ ନା? ଚେକ୍ କରିକି ମତେ କୁହନ୍ତୁ। ଯଦି ନା ଆପଣଙ୍କୁ ଏଇ ସବୁ ଇନଫର୍ମେସନ ନୂଆ ଲାଗୁଛି ଆଉ ୟୁନିକ୍ ଲାଗୁଛି, then subscribe the channel, like it, share it, do it, okay? କାହିଁକି ଆମେ ଏଫର୍ଟସ୍ ଦଉଛୁ କାହା ପାଇଁ? ଆପଣମାନଙ୍କ ପାଇଁ ତ। ଓକେ, ଆଚ୍ଛା, a dash is a substance composed of two or more elements which are chemically combined. Okay, ତ ଏଟା କ'ଣ କମ୍ପାଉଣ୍ଡ ହବ basically. A compound is substance chemically combined with each other. ଏହା ତ ଗଲା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Now, a dash is an infinitesimal part of an atom, which is itself, of course, an insubstantial thing. Okay, ଗୋଟେ atom ରେ ଆପଣ ଦେଖନ୍ତୁ କ'ଣ ଥାଏ ନା, we have, these are all the components. ଯେମିତି we have electron, we have proton, we have neutron, ଗୋଟେ ନ୍ୟୁକ୍ଲିୟସ୍ ବି ଅଛି ଆମ ପାଖରେ, ହଁ ନା? ନ୍ୟୁଟ୍ରନଟା କ'ଣ? ନ୍ୟୁଟ୍ରାଲ ଥାଏ basically, right? Proton is a subatomic particle with a mass 1 and a charge of +1. Neutron, electron ଆଉ ପ୍ରୋଟନ ର ଆମେ ଜାଣିଛନ୍ତି, ଇଲେକ୍ଟ୍ରନ ର ନେଗେଟିଭ ଚାର୍ଜ ଥାଏ, ପ୍ରୋଟନ ର ପଜିଟିଭ ଚାର୍ଜ ଥାଏ। Neutron is basically neutral, okay? So ଏଠି ଆସିଲା କ'ଣ ନା, a proton is basically infinitesimal part of an atom itself, okay? Li-Fi also a wireless communication but utilize UV rays and visible spectrum. Yes, है ना? Li-Fi ର ଫୁଲ ଫର୍ମ ହଉଛି ଲାଇଟ ଫିଡେଲିଟି, ଏମିତି କ'ଣ ଅଛି ଗୋଟେ, ଦେଖିବେ ଫୁଲ ଫର୍ମ, ହଁ ନା? ଓକେ, ଏ ସାଇଡ୍ ରୁ ଗୋଟେ କ୍ୱେଶ୍ଚନ ମୁଁ ପଚାରୁଛି, do you know what are ଗୋଟେ ଟର୍ମ ଅଛି। ଆଚ୍ଛା ପିଲାମାନେ, ପୋଜିଟ୍ରନ୍ ଜାଣିଛନ୍ତି କ'ଣ? ପୋଜିଟ୍ରନ୍, ନ୍ୟୁଟ୍ରନ ଭଳିଆ ଗୋଟେ ପଜିଟ୍ରନ୍ ଅଛି କି? ହେଲା, ଏ ପୋଜିଟ୍ରନଟା କ'ଣ ଟିକେ ଚେକ୍ କରିବେ, ରାଇଟ୍? ଆଚ୍ଛା, ନେକ୍ସଟ ଦେଖନ୍ତୁ। Now, what is the prefix of nano in the word nanotechnology? Okay, କ'ଣ ଇଏ ନାନୋ ଟେକ୍ନୋଲୋଜିରେ ନାନୋ କ'ଣ ନା, it is basically a billionth, alright? Billionth. Nano means something, କୌଣସି ଜିନିଷର ଗୋଟେ ବିଲିୟନ୍ଥ, ୱାନ୍ ବିଲିୟନ୍ଥ କୁ ନାନୋ କହୁଛନ୍ତି ଆମେ, ଅଲରାଇଟ୍? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। It was Italian astronomer dash who first pointed a telescope at the sky in 1609. ତାମାନେ ଟେଲିସ୍କୋପ ର ଉଦ୍ଭାବକ କିଏ ଏଠି ସେ ପଚାରୁଛି ଏକ୍ସାମରେ। ଗୋଟେ ପୋଟେନ୍ସିଆଲ କ୍ୱେଶ୍ଚନ ଯେ inventors, persons and the inventors, instruments and their inventors. ୟା ତ ପଡୁଛି ଗାଲିଲିଓ ଗାଲିଲି। ହଁ, ରିପିଟ ହେଇଛି କ୍ୱେଶ୍ଚନଟା ବାରମ୍ବାର ନା, ଟିକେ କେୟାରଫୁଲି ରହିବେ, ହଁ ନା? ଆଚ୍ଛା, ନେକ୍ସଟ ଦେଖନ୍ତୁ, what is the derived unit of speed? ପିଲାମାନେ, ସ୍ପିଡ ର ଡିରାଇଭ୍ଡ ୟୁନିଟ୍ କୋଉଟା ନା meter per second or MIS, या ତ speed. Okay friends, so perhaps this is the last part of it, all right? This is the end of this session. ପିଲାମାନେ, ଆଜି ଯାହା ଯାହା କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରିଲି, ସେ କ୍ୱେଶ୍ଚନ୍ସ ଗୁଡ଼ାକୁ ମାଇଣ୍ଡରେ ରଖିଥିବେ। Okay, if anything is up to you, ଯେମିତି ଆପଣ କହିଲେ ଗୋଟେ ଇଣ୍ଡିଆ ଫରେଷ୍ଟ ରିପୋର୍ଟ ଗୋଟେ ଆସିଛି, ତାର ଗୋଟେ ଡିସ୍କସନ ଦରକାର, ଠିକ ଅଛି, will do it. ମୁଁ ଥରେ ଚେକ୍ ବି କରିବି, ଯଦି ଗୋଟେ ଆଟଲିଷ୍ଟ 15-20 ମିନିଟ୍ସର ହେଇପାରିବ, then we will make a separate session, otherwise ଏଇଥିରେ ହିଁ ଡିସ୍କସ୍ କରିଦେବି। ଓକେ, ଇଲେକ୍ଟ୍ରନର opposite may be positron, yes, okay, ହଁ ନା? ଆଚ୍ଛା, ବଟ୍ ବିଫୋର ଲିଭିଂ କିଛିଟା କ୍ୱେଶ୍ଚନ ମୋ ମାଇଣ୍ଡରେ ଏବେ ବି ଆସୁଛି, ଗୋଟେ ଦିଟା କ୍ୱେଶ୍ଚନ କମ ସେ କମ କହିକି ଯାଉଛି, ସର୍ଚ୍ଚ କରିଦେବେ, ଅଲରାଇଟ୍? ଆଚ୍ଛା, ଆମେ ଜାଣିଛନ୍ତି who is the father of or missile man of India, କିନ୍ତୁ ଆପଣ ଜାଣିଛନ୍ତି କି ଯେ ମିସାଇଲ ୱୁମନ ଅଫ ଇଣ୍ଡିଆ କିଏ? ଏଇଟା ଗୋଟେ କ୍ୱେଶ୍ଚନ ମୋର, ଅଲରାଇଟ୍? ଆଚ୍ଛା, number two, who is the pad man of India? Pad man of India. ଏମିତି ତ ବହୁତ ଗୁଡ଼ା ମ୍ୟାନ୍ ଆମେ ଜାଣିଛନ୍ତି। ଅଲରାଇଟ୍। ପୂଜା, ମୁଁ ପଚାରିଲି who is the missile woman of India? Missile woman, man ନୁହଁ। ଓକେ, ତାପରେ ନେକ୍ସଟ ପଚାରିଲି who is the pad man of India? ଆଉ ଥର୍ଡ କ୍ୱେଶ୍ଚନ ହଉଛି who is the cyclone man of India? Who is the cyclone man of India? ତ ତିନିଟା ମ୍ୟାନ୍ ପଚାରୁଛି, ଏ ତିନିଟା ଯାକ ମ୍ୟାନ୍କୁ ସର୍ଚ୍ଚ କରିକି ମତେ ଖାଲି କମେଣ୍ଟ ସେକ୍ସନରେ ଲେଖିଦେବେ। ଓକେ, ଷ୍ଟେସି ଥମସ, ଓକେ, ହଉ। ଦେଖନ୍ତୁ, ଯେତେବେଳେ ଆପଣ କ୍ଲାସରୁମ୍ ଏନଭାୟରମେଣ୍ଟରେ ପଢୁଛନ୍ତି ନା, ପ୍ରିପେୟାର କରୁଛନ୍ତି, ସେତେବେଳର ଆଡଭାଣ୍ଟେଜ ହେଉଛି ଏଇଆ, ଜାଣିଛନ୍ତି? ଏମିତି ଆପଣ କୌଣସି ବି ପ୍ଲାଟଫର୍ମରେ ଯେତେବେଳେ ପ୍ରିପେୟାର କରୁଛନ୍ତି, you don't get that boost, you don't get that kick to read the same thing every day, ହଁ ନା? ହଁ, ପ୍ୟାଡମ୍ୟାନ୍ ରିସେଣ୍ଟଲି ଅସ୍କର ପାଇଁ ଯାଇଛି, ଅଫକୋର୍ସ। ହଁ, ନା, ଅସ୍କର ନୁହଁ, ଏ ଯୋଉ ନୋବେଲ ପିସ୍ ପାଇଁ ଯାଇଛି। ୟେସ୍, ଓକେ, ହଁ ନା? ରାଇଟ୍। ସୋ ମୁଁ କହୁଛି, ଯେତେବେଳେ ଆପଣ କ୍ଲାସରୁମ୍ ଏନଭାୟରମେଣ୍ଟରେ ପଢୁଛନ୍ତି ନା, ସେତେବେଳେ ଆପଣଙ୍କୁ ସେଇ ଯୋଉ ଜିଲ୍ଟା ଆସେ ପଢିବା ପାଇଁ, ଗୋଟେ କିଛି ନୂଆ ଜିନିଷ ଜାଣିବା ପାଇଁ, ହଁ ନା? So we are here in Arifin, we are here to help you in every regard. Preparation କେମିତି କରିବେ ଆଉ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଟାଇମ୍ ବାଉଣ୍ଡ ମ୍ୟାନରରେ କରିବେ, we are preparing students for that, okay? ଏ ବର୍ଷ ନୋବେଲ ପିସ୍ ପାଇଁ ନମିନେଟ୍ ହେଇବେ ପ୍ୟାଡମ୍ୟାନ୍, କିନ୍ତୁ ପ୍ୟାଡମ୍ୟାନଙ୍କ ନାଁ ସର୍ଚ୍ଚ କରିବେ। ଓକେ, ଚାଲନ୍ତୁ। So let's keep it here, friends. Okay, we'll meet in the next session. Till then, thank you so much. ଯୋଉ ଯୋଉ କ୍ୱେଶ୍ଚନ କହୁଛି ତାର ଆନ୍ସର ବାହାର କରି ରଖିଥାନ୍ତୁ, ଗୋଟେ ସେପାରେଟ ନୋଟ୍ କରିଥିବେ, ସେ ସେପାରେଟ ନୋଟ୍ରେ କ୍ୱେଶ୍ଚନ ଗୁଡ଼ା ଲେଖି ଚାଲିବେ। Alright, you will definitely see these questions in the exam. Alright, ଚାଲନ୍ତୁ। Thank you all, thank you so much again. So Satyajit, I think, ହଁ, Satyajit and Pooja, both of you, let's keep it here. Okay, thank you so much again. All right, take care.